ମା, ଛେନା ଏଗୁଡ଼ା ମଣିଷ ଖାଆନ୍ତି?
କଣ କଣ କଣ?
ବାପା, ବାପା, କଣ?
କୁହ।
କଣ?
ବାପା, ସବୁ ସରିଗଲା।
ଆଁ? କଣ ସରିଗଲା? ଆବେ
କଣ
କଣ ସରିଗଲା କଣ?
କଣ ସଇଲା?
ବାପା, ଫୁଡ ଡିପାର୍ଟମେଣ୍ଟ ବାଲା ଆସି ଘରେ ସିଜ୍ କରିଦେଲେ।
ଆ ଶଳା ରେ, ଘରେ।
ବୁଝିଲ ବିଦ୍ୟା ଦାଦା, କାଲି ଯୋଉ ଛେନା ଦାଦା ଘରୁ ଆଣିଥେନି, ସେ ଶଳା ଛେନା ନା ପଥର?
ହଁ। ହଁ। ଇରେ, କଣ ସେ ଛେନା ଗୁରା କେଜାଣି?
ତମ ଘରେ ଖାଇଲ?
ହଁ, ସେ ଖାଇଲ। ତାକୁ ଏ ଚିପିଲା ବେଳକୁ ଏମିତି ପଛ ପଛ ହେଇକି ଫଚକିନା କରିକି ପଳେଇବ।
ଆମର କୁକୁର ଖାଇଲା।
ଏଇଟା କଣ ଜିନିଷ କଣ?
ଛେ,
ସେଗୁଡ଼ା କଣ ପନିର?
ପନିର ନା ଛେନା ଗୁଡ?
ହଁ।
ଏଇ ପାଟି ପାଟି ନାଇଁ।
ଓ ହେ, କଣ କାଲି ଚିକଣ କିରି ତ ଛେନା ଖାଇଦେଲ, ମୁଁ ଜାଣିଛି ଛେନା ଭାରି ଜୋର ବାସନା ହେଇଥିବ ଫକିରା।
ହଁ, ବାସନା ବି କୁହନା ସେ କଥା।
ବିଦ୍ୟା ଦାଦା,
ଆଉ
ହଁ।
ତମେ ଛେନା ଖାଇଛ କାଲି?
ମୁଁ କାଲି ଖାଇଛି।
କଣ ଖାଇନ ତ? ତମେ ଖାଇ ପିଇ କବିଆ ହଗି ସାଇଲାଣି, ପଇସାଟା ଦଉନା ବାପା, ଲେଟ୍ କାଇଁ କରୁଛ?
ଆରେ ଏବେ ଥୁଆ ହେଇଛି ଆମ କଷାରେ ବସି।
ତମେ ଦାଦା, ଆମ କୁକୁର ବି ଖାଇଲାନି, ସେଠି ଥୁଆ ହେଇଛି କୁକୁର
ସେ
ହଁ,
ଇଏରେ ଆସି ନେଇକି
ଫ୍ରିଜରେ
ଭାରି ଜୋର ବାସୁଥିଲା, ତମ ଘର ବାସିକି ଫଟଉଥିଲା ପକେଇ।
ବାସି ଫଟଉଥିଲା, ଏଗୁଡ଼ା ଛେନା।
ଆଉ ଆଉ ଛେନା ନୁହଁ ଆଉ କଣ ଇଏ?
ଦାଦା, ତମେ ମତେ ଗୋଟିଏ କଥା କୁହ, ତମର ଗୋଟିଏ ଗାଈ?
କଣ? ହଁ।
କେଇଟା ଗାଈ?
ଗୋଟାଏ ଗାଈ।
ତମର ଗାଈ କ୍ଷୀର କେତେ ଦଉଛି?
ହଁ, 5-6 ଲିଟର ଦଉଛି।
ଆଉ 5-6 ଲିଟର କ୍ଷୀରରେ ତମର 10-12 କେଜି ଛେନା ହଉଛି?
ହଁ, ଜାଣିଲୁ, ଖାଇସାଇଲା ପରେ।
22 କିଲି ପା କାଲି କହୁଥିଲେ, କହିଲେ 22 କିଲି ଦଉଛି।
ହେଁ, ତମର ସିଏ ଗାଈ ନା କାମଧେନୁ ଗାଈ?
ହଁ, ରହିଥା ବାପା, ଖାଇସାଇଲା ପରେ ଇଏ ଦୁନିଆ ଅଙ୍କ ମତେ ଦେଖାଅନା।
ହଁ,
ପଇସାଟା ଦେଲା ବେଳକୁ ସମସ୍ତେ ଏମିତି ଫିକର ମା କରନ୍ତି।
ଶଳା ଯେମିତି ପଥର ଭଳିଆ ସେ ଛେନା ହେଇଛି ଯେ ସୁଦୁ ଯେମିତି ପଥର ପାଟିରେ ପୁରେଇ ହଉନି, ଦାନ୍ତ ଭାଙ୍ଗିଯିବ।
ଆଉ
ଆମ ଥୁଆ ହେଇଛି, ଆମର ଥୁଆ ହେଇଛି, ଥୁଆ ହେଇଛି।
ଗାଲୁଆ ଭଳିଆ କଥାଟା କହୁଛ। ଶଳା ଗାଁ ସାରା ଏମିତି ଦଉଛ, ନେଇ ବଜାର ଘାଟରେ ଶିଶୁଆ ଫିଶୁଆରେ ଦଉଛ, ସାଲେପୁରରେ ଦଉଛ, ପୁରା ଲୋକ ମରିବେ ଖାଇକି।
ହଁ, ଅନେଇଲୁ, ଦାନ୍ତ
ଆଉ ମଲେଣି ତ ସେଇଆ, ଆଉ କଣ?
ଦାନ୍ତ ଭାଙ୍ଗିଯିବ କଣ? ଇଏ ମଟର।
ହଁ,
ନାଇଁ, ଆମେ ଟଙ୍କାଟା ଦେଇପାରିବୁନି କି ତମର ସେ ଛେନାର ଆମର ଦରକାର ନାହିଁ।
ନାଇଁ, ଆମର ଥୋଇ ଦେଇଛି, ଆଉ ଖାଇନି।
କାଲି ଯୋଉ ଆଣିଛ ଆଗ ପଇସାଟା ଦେଇଦିଅ।
ମୋ ସେ
କିଛି ନାହିଁ।
ଏଇ ପଇସା ଫଇସା ନଦେଲେ ହଇରାଣ ହେବା, ଭୟଙ୍କର କେସ୍ ହେଇଯିବ।
କଣ କେସ୍ ହଉ?
ମୋ ପରିଶ୍ରମର ମୂଲ୍ୟ ମତେ ଦେଇଦିଅ।
ନାଇଁ, କେସ୍ ହଉ,
କଣ
ଆଉ
ଆମର ଥୁଆ ହେଇଛି, ଆମର ଥୁଆ ହେଇଛି, ରୋଷେଇ କରି ତମ ଦେବ ଗରମ କରି ଆଉ ତାକୁ ଖାଇବ ହେଇଗଲି, ଆଉ କଣ କରିବ?
ତମର ଥୁଆ ହେଲେ ତ ମୁଁ କଣ କରିବି? ତୋର ଏଡେ ସୁନ୍ଦର ବାସନା ହଉଥିଲା କାଲି ଆମ ଝରକା ଖୋଲି
ହଁ,
ବାସନା ହଉଥିଲା, ଆମେ ରୋଷେଇ କରିସାରିଲା ପରେ ଦେଖିଲା ବେଳକୁ ସେଟା ପାଟିରେ ପୁରେଇ ହଉନି।
ହେ,
ହଁ, ଆଉ
ମାନେ ଭାଜିଲା ବେଳକୁ ଠିକ ଅଛି, ତରକାରୀରେ ପକେଇଦେଲା ବେଳକୁ ପୁରା ପଥର।
ଯେମିତି ହଁ ବା, ଏ ରାମ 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 ରାମ।
ମା, ଛେନା ଏଗୁଡ଼ା ମଣିଷ ଖାଆନ୍ତି?
କଣ?
ବାପା,
ବାପା, ବାପା, କଣ?
କଣ?
ବାପା, ସବୁ ସରିଗଲା।
ଆଁ? କଣ ସରିଗଲା? ଆବେ
କଣ ସରିଗଲା କଣ?
କଣ ସଇଲା?
ବାପା, ଫୁଡ ଡିପାର୍ଟମେଣ୍ଟ ବାଲା ଆସି ଘରେ ସିଜ୍ କରିଦେଲେ।
ଆ ଶଳା ରେ, ଘରେ କିଏ? ଘରେ କଣ ଫୁଡ ଡିପାର୍ଟମେଣ୍ଟ ବାଲା ପଶିଲେ? କେମିତି ପଶିଲେ?
କଣ
କେମିତି କିଏ ଗୋଟେ ଖବର ଦେଇଥିବ ନା, ଧରିଲେ କେମିତି ଆମକୁ?
କଣ ସେ ଛେନା ହାଣ୍ଡି ଫାଣ୍ଡି ସବୁ ସିଜ୍?
ସବୁ ସିଜ୍ କଥା, ତମେ ଆସ ଜଲ୍ଦି ଜଲ୍ଦି।
ଦେଖିଲ
କଣ ତୋ ମୁଣ୍ଡରେ ବୁଦ୍ଧି ନଥିଲା, ଟିକେ ପେଲିଲୁଣି ମାଣ୍ଡିଆ।
ଠୋକିନି ଗୋଟେ ବଜେଇ କାନ ମୁଣ୍ଡାକୁ
ଆ
ଇଏ କଣ ଯାଇ ଯାଇ ଆଇଛନ୍ତି କି ଫୁଡ କର୍ମି?
ଆଉ କିଛି ନା ବାପା, ବାପା, କଣ କରିବା କଥା କର ତ କର।
ଠିକ କିଏ କହିଦେଇଥିବ ବୋଧେ ଆଉ ଭଲ ହେଇଛି।
ନା ନା, କିଏ?
ଆଉ ସେ ପଣି ନବା ଯୁଗ ନାହିଁ।
ଆ ତମେ ଲୋକଙ୍କୁ ମାରିବ ବିଷାକ୍ତ ଜିନିଷ
ବାପା, କଣ କରୁଛୁ
ଆଉ
ଦେଇକି। ଆଉ
ଏଇ କହିଛି।
ନାଇଁ, ମୁଁ କଷାଇ ରଖିଛି, ନେଇ ଆସିବି ଆଉ।
ତୁ? ଫକିରା, ଏଡେ ଘର ଭଙ୍ଗା, ତୁ ଏଡେ ଘର ଭଙ୍ଗା,
ହଁ, ବାହାଘର ତୁ ଏଡେ ଘର, ଆମେ ଯୋଉ ବେପାର କଲୁ ତୁ ସେ ବେପାରରେ ଆମର ବିଷ ପୁରେଇଲୁ।
ହାଁ? ସେ କଥା ହାତ ମାରି ତୋର।
ହାଁ, ଫକିରା, ତୁ ଏଡେ ହାରାମି, ହାଁ, ତୁ ପିଠିକି ମାଇଲୁନି, ଆମ ପେଟକୁ ମାରୁଛୁ, ଆମ ପେଟରେ ଲାତ ମାରୁଛୁ। ଆମେ କେତେ ପରିଶ୍ରମ କରୁଛୁ।
ଫକୀରା,
ହଁ,
ହାଁ, ଛେନା କାମ କେତେ କଷ୍ଟ କହିଲୁ।
ଫକୀରା ତ ଇଏ କଥା।
ହଁ,
କ୍ଷୀର ଛିଣ୍ଡା ଦେ, ତା ଦେହରେ କ୍ଷୀର ଓଳ, ଗୋଟା ଓଳି ଆମେ ଦି ଓଳି ଆମେ ମସ୍ତ ହେଇକା ଜୀବନ ଯାଉଛୁ।
ବାପା ମା ପୁଅ ତିନି ଜଣ ଫେସି ହେଇଯାଉଛୁ,
ହଁ।
ଦାଦା ଅନଲ ହେଇ, ମୁଁ କାଲି ଲୁଚିକି ଯାହା ଦେଖିଲି ରାତି 9ଟା 9:30 ବେଳେ,
ତାର ନାଜ ମାଡୁନି।
ହଁ
ଆଙ୍କର କ୍ଷୀର ହଉଛି ଜମା ଏତିକି, ଗୋଟେ 2-3 ଲିଟର ଖଣ୍ଡେ କ୍ଷୀର ଶଳା ଆଣୁଛନ୍ତି, ଗୋଟା କି ପାଉଡର ତା ଦେହରେ ପୁରଉଛନ୍ତି, ସୁଜି ପୁରଉଛନ୍ତି,
ହଁ, କ୍ଷୀର ଗୁଡାକ ତ ଦେଖିଛି। ହଁ,
ହଁ, ତୁ ଏ ଦେଖୁଥିଲୁ ତ ସେଠି କହିଲୁନୁ।
ମଇଦା ପୁରଉଛନ୍ତି। ମୁଁ ଦେଖିଲି କବାଟ କଣରେ, ସାଙ୍ଗେ ସାଙ୍ଗେ ଭିଡିଓ କଲି, ଫୁଡ ଡିପାର୍ଟମେଣ୍ଟ ବାଲାଙ୍କୁ ଛାଡ଼ିଦେଲି।
ସେ ମଇଦା
ଆ ଶଳାରେ, ତା ବାଇଶ
କହିଛି କାମ ଆଉ ଯା।
5 ଲିଟର କ୍ଷୀରରେ 22 କିଲି ଛେନା ହଉଛି।
ହଁ, ଛେନା ନା ପନିର ନା କଣ?
ତମେ ପୁଣି
ବାପା, କଣ କରିବା ତ କର ସିଆଡେ।
କଣ କରିବା ଆଉ?
କରିବ କଣ?
କିଛି ହେଇପାରିବ
ତମେ ଦି ଜଣ ଯାକ ବନ୍ଧା ହବ, ତମେ ବିଷ ବିକୁଛ ଲୋକଙ୍କୁ।
ଆମେ ଯିବୁ, ତାକୁ କହିବୁ ଆମ ରୋଷେଇ ଥୁଆ ହେଇଛି, ମୁଁ ସେଇଆକୁ
ଏଇ
ତମେ କହୁଛ ପିଠିକି ମାରିନୁ ପେଟକୁ କାଇଁ ମାରୁଛୁ?
ଆଣି ଥୋଇବି।
ତମେ ଲୋକ ମରିଯିବେ, ତମକୁ ଗେଲ ଲାଗିଛି।
ଫକିରା, ଆଉ ଦେଖ, ସନ୍ଧ୍ୟା ବେଳକୁ ପିଓର ଭେଜ ଗୋଟା ଦେବି, ଭେଜ ଯୋଉ
ପନିର
ପୁରା ଝାକାସ ପନିର ଗୋଟା ଦେବି, ବୁଝିପାରିଲୁ?
ନାଇଁ, କିଛି ଦରକାର ନାହିଁ। ସିଏ ଆମେ ସାକ୍ଷୀ
ହେ
ଆମେ
ପଡିବୁ ଆଉ
ଫକିରା, ଆମେ ବନ୍ଧା ହେଇଯିବ, ତତେ ଭଲ ଲାଗିବ।
ସାକ୍ଷୀ ପଡିଯିବୁ ଆଉ କଣ?
ତମେ ବନ୍ଧା ହୁଅ କି ଯାହା ହୁଅ, ମୁଁ ଦେଖିଛି ଭିଡିଓ ଦେଖି ଦେଇଦେଇଛି ତାଙ୍କୁ।
ଆମେ ତ ସାକ୍ଷୀ ଆଣିକି ଥୋଇଦବୁ ଜିନିଷ ଆଣିକିରି, ଆଉ କଣ? ହେ ରାମ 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 ରାମ।
ଆ ଏଡେ ଟାଉଟର ତମେ, ଛି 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 ବୋପା ପୁଅ।
ଛେନା ପଇସା ତାର ରିଟର୍ନ କରିଦିଅ।
ହେଇ ନେ ନେ ନେ
ନାଇଁ, ପଇସା ପତ୍ର କଣ ହବ ସେଗୁଡା ପଇସା ଦାଦା, ନାଇଁ, ମୁଁ ଟାଉଟରି କରେ।
ତୋ ଛେନା ପଇସା ଧ। ଛେନା ପଇସା ଦେଇନଥିଲୁ, ମୁଁ ତତେ ଓଲଟି ଦଉଛି, ଆଉ ଥରେ କିଣିକି ଆଣି ଖାଇବୁ।
ନାଇଁ, ନାଇଁ, ତମେ ସେ ଯୋଉ ଇଏ ଛେନା ଫେନା ବେପାର ବନ୍ଦ କର।
ନେ ନେ।
ତମେ ଅଲଗା କିଛି ସଂସ୍ଥା କର। ତମେ ଯୋଉ ସଂସ୍ଥା କଲ, ସବୁବେଳେ ଦୋଗଲାମି କାମ। କହିଲ ଗୋଟା ଗାଈ ଆଣିଛି, ଗାଈରୁ କ୍ଷୀର ବିକିକି ଚଳିବି। ଦେଖିଲା ବେଳକୁ ଏଇକିନା ଛେନା ଗରା କରିକି ବିକୁଛ, ଲୋକ ମରିବେ। ମୁଁ ଏଇକିନା ଖାଇଥିଲେ ମରିଥାନ୍ତି।
ପାଉଡର କି ପାଉଡର?
ଡାଇଜେସନ ହେଇନଥାନ୍ତା, ଡାଇଜେସନ ହେଇନଥାନ୍ତା।
ଗାମାସିଂ ପାଉଡର ଏଟା ମଣିଷ ବଞ୍ଚିବ ନା ମରିବ କହୁଛି।
କେଡ଼େ ଅବାଗିଆ କଥା ଦେଖୁନୁ, କି ପାଉଡର ପଚାର।
ଆଉ କଣ ଏ ପାଉଡର କଣ ଢାଳି ପକଉଥିଲେ?
ଆମେ
ଏଇ ନା, ଇଏ କହିଲା ଦାଦା, ସତ କହିଲା, କହିଲା ଆମେ ଛେନାର ସୁଜି ମିଶଉଛୁ। ଶଳା, ଛେନା କଣ ସୁଜିରେ ତିଆରି ହୁଏ?
ସୁଜି ତିଆରି
ସେ କଣ କାକେରା?
ଗୁଣ୍ଡ କରି ତାକୁ ମିଶେଇ ଦଉ।
ଏ ଗୋଟା ତ ମଇଦା ଢାଳିଲ, ଆଉ ଗୋଟେ ସେ ପାଉଡର କଣ ଏମିତି ଗାବୁଆ ବୁଆ ପକଉଥିଲ? ହଁ, ଏଟା କି ପାଉଡର?
ପୁଣି
କୋଉ ପାଉଡର ବା? ବେକାର କଥା।
ହଁ, ସେ
ପୁଣି ଦାଦା।
ହେଇ, ହେଇ, ରତନା, ସେ ଯୋଉ ଟେଷ୍ଟ କଲେ, ସେ ଛେନା ଟେଷ୍ଟ କଲେ।
ହଁ ପା।
ସେ ଲିକୁଡି ଫିକୁଡି ପକେଇଲେ ତା ଦେହରେ?
ସବୁ ଧରିସାରିଲେଣି, ସବୁ ଧରିସାରିଲେଣି।
ଲିକୁଡି ପକେଇଲେ ତା ଦେହରେ କେମିତିଆ କଲର ଆଇଲା?
କଳା ପା ପୁରା ଦି ପଦ କଳା ହେଇଥିବ।
କଳା କଲର ହେଇଯାଉଛି।
ଆଉ
କଳାଠୁ ଆହୁରି ଇଏ ପୁରା କଳାଠୁ ପୁରା ଭିତିଟିଆ, ପୁରା ଇଏ ଭଳିଆ ହେଇଯାଉଛି।
ଆରେ ସେ ଫ୍ରିଜରେ ରହିଛି, ସେଗୁଡ଼ା କଳା ଦେଖାଗଲାଣି।
ଆରେ, ସିଏ ପୁରା
ମତେ ଟଙ୍କିଆ ଗୋଟେ ପଡ଼ିବ, ମୁଁ ଜୀବନରେ ଦୌଡ଼ି ପଳେଇ ଯାଇଛି।
ହଁ।
ହଁ, ସେଟା ତ ବୋପା ଉଠା ହାରାମ ମା ପାଖରେ ଠିଆ ହେଇକି ବୋଉ ତାର କଣ କହୁଛି, ମୁଁ ଆଉ ସେଠି ଯିବିନି।
ମୁଁ ବି ଆଉ ଘରକୁ ଯିବିନି, ସେ ତ ତୋ ମା ବୁଝୁଥାଉ।
ମା ତା ଆରେଷ୍ଟ ହେଇ ଯାଉ ପଛେ, ଆମେ ଫେରାର ହେଇଯିବା, ବେଲ ପଛେ ମାକୁ ନେଇ ଆସିବା ପଛେ।
ରତନା, ଚାଲ ଗୋଟା କାମ କରିବା।
ହାଁ? କଣ କରିବା?
ତୋ ମାମୁଁ ଘରକୁ ଚାଲ ଆଜି।
ପଳେଇ ଆସ, ଆସ, ପଳେଇବା।
ତୋ ମାମୁଁ ଘରୁ, ଏଇ ତୋ ମାମୁଁ କତିକି ଫୋନ କର, କହ ମଟନ ଫଟନ କରିକି ରଖିଥା, ଯାଉଛୁ।
ଆ ଘରେ ପୋଲିସ ଡିପାର୍ଟମେଣ୍ଟ ବଇଛନ୍ତି, ଇଏ କାହିଁ ଯିବା ତ ମାମୁଁ ଘରକୁ।
ଶଳା ଟାଉଟର, ଛି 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 ଛି। ଆରେ ଲୋକଙ୍କୁ ମାରିବା ବ୍ୟବସ୍ଥା କରୁଛ।
ହ୍ୟାଲୋ। ନାଲୁ ମାମୁଁ, ବାପା କଣ କଥା ହେବା, ଆମେ ଘରକୁ ଯିବୁ, ତମ ଘରକୁ ଯିବୁ।
ଆମେ ନାଲୁଆ, ଆମେ ଯାଉଛୁ, ତମ ଘରକୁ ଯାଉଛୁ, ହେଲା? ହଁ, ତୋ ସ୍ତ୍ରୀ କି କହିଥା, ଏଇ ମଟନ ଫଟନ କରିକି ରଖିଦବ, ଆମେ ଯାଇକି ପହଞ୍ଚୁ।
ହଁ ହଁ।
ହଁ, କଣ ଛେନା ନେବି?
ନେଇ ଯାଉନା।
ଶଳା ଛେନା ବା ଧରା ହେଲାଣି, ଛେନା ଆଉ କଣ?
ଆହା, ତୋ ସ୍ତ୍ରୀର ବୁଝିଲୁ ଭାରି ମୋ ଛେନା ଉପରେ ଭାରି ଆଶା ତୋର।
ଶଳା।
ଆଁ? ହଉ ରଖ ଶଳା, ଛେନା ଗୋଦାମ ଆଡେ ବୁଢୀ ଲାଇ ପଡିଛି, ରଖ ରଖ ରଖ। ମା ମୋର କହୁଛି ଛେନା ଖାଇବ।
ନାଇଁ ନା, ଆଉ ଛେନା ଫେନା କିଛି ଦରକାର ନାହିଁ ଆମର।
ତୋ ମାଇଁ କହୁଛି ଛେନା ଖାଇବ।
ମାଇଁ ଖାଇବା ଦରକାର ନାହିଁ, ମୁଁ ବୁଝେଇ ବାପା, ଏଠି କଷ ଇଏ ଅଛି ଶନି, ପଳେଇ ଆସ।
ଚାଲ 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 ଚାଲ।
ମନେ ତ ଆଜି ବାପ ପୁଅ ଦିଟା ଆଉ।
Actually ଦାଦା, ତମେ ପଇସା ଯେମିତି ଲୋକଙ୍କ ଖାଦ୍ୟ ଜିନିଷରେ ଏମିତି କେବେ କରନି।
ଆଉ ଆଉ
ଲୋକ ମରିଯିବେ। କେମିତି ଛୋଟିଆ ଛୋଟିଆ ଛୁଆ ବି ପନିର ଖାଉଛନ୍ତି।
ଆଉ କଣ?
ମୋ ଭାଇ ପୁଅ ପନିର ଖାଉଛି।
ଆଉ କଣ? ହଁ, ସେ ଛୋଟ ଛୁଆ ବା, ଇଏ କହୁଛନ୍ତି ହେଇ ବଢିଆ ମାଉଁସ କହିକି ଚିପି ଖାଉଛନ୍ତି।
ରୋଗ ହେଇଯିବନି? ଗୋଟା ଦାଦା, ଗୋଟା ପନିର ବନେଇକି ତମେ ବିକୁଛ, ଗୋଟା ଗାଡି ଆଗରେ ଟାଙ୍ଗି ଦଉଛନ୍ତି ଗୋଟା ଧଳା ଓତାରେ, ପାଣି ବୋହୁଛି ତା ଦେହରେ, ନିଜେ ବାହାରିବ।
ଖାଲି ଏମିତି ଇଏ ଏମିତି ଏଡିକି ଏଡି ପୁରୁଣା କଣ ବନ୍ଧା ହେଇଛି ଗାଡି ଦେହରେ।
ରତନା ସବୁଦିନ 4ଟା ବେଳେ ନେଇକି ଯାଉଛି ସାଲେପୁର ଫାଲେପୁର ଆଡେ ଦବା ପାଇଁ।
ହଁ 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 ସେ ପାଣି ଥପ ଥପ ବୋହୁଛି। ମୁଁ କହିଲି, ଆବେ ପାଣି ଗୁରା କଣ ବୋହୁଛି ଏଠି? ନା ସେ ଛେନା।
ଛେନା।
ହଁ ବା, ସେ ଚାପା ହେଇଛି ତ ସେ ପାଣି ଟୋପା।
ଛେ। କେବଳ ମୁଁ ଜାଣିବାରେ ବାପୁନା ଛେନାଟା ଭଲ।
ହଁ, ନାଇଁ, ସିଏ କାହିଁ ଏମିତିଆ କରେ?
ଆରେ ସିଏ ଶହ ଶହ ଲିଟର କ୍ଷୀର ଘରୁ ଶହ ଶହ କ୍ଷୀର ଲିଟର ନଉଛି ନା ଗାଁରୁ, ଆମେ ଦେଖୁଛୁ।
ଯଦି କରୁଥବ ତାହେଲେ ମାନେ ହଁ। ହଁ, ହଁ, ହଁ।
ଆଙ୍କର ଶଳା ଗୋଟିଏ ଗାଈ କ୍ଷୀର ଦଉଛି, ଦେଖିଲା 22 କିଲି ଛେନା।
22 କିଲି। କାଲି ସେ ବେପାରୀ କହିଲା, ଏ ମୋର 22 କିଲି ଅଛି, ସେ ତ ଦିଆହେଇଛି।
ହଁ ପରା, ଛି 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 ଭାଇ, ଏମିତି କେହି କରନି, ଲୋକ ମରିଯିବେ ଶଳା। ବିଷାକ୍ତ କରିଦଉଛ ତମେ ସବୁ।
ଯାହା କଲ କଲ, ମଣିଷ ଏମିତି ତ ଭଲରେ ମରିଯାଉଛନ୍ତି ଏଇ।
ଏମିତି ଶଳା ବିଷ ଖାଇ ଖାଇକା ପରିବା ପତ୍ର, ଧାନ ଚାଉଳ ସବୁ ବିଷ। ତମେ ସେ ଖାଇବା ଜିନିଷ ମାନେ ଯୋଉଟା ଲୋକ ଗୋଟା ଖୁସି ପାଇଁକା ଲକ୍ଷ ଲକ୍ଷ ଟଙ୍କା ଦେଇକି ଜିନିଷ କିଣୁଛନ୍ତି, ତମେ ତାକୁ ବି ବିଷ ଦେଇ ଦଉଛ।
ଆଉ ଏମିତି କରିବ ଡାକ୍ତର କଣ ରୋଗୀ ଚିହ୍ନିବ, ରୋଗ ଚିହ୍ନିବ କହିଲ?
ହଉ ରଖୁଛୁ, ବୁଝିବା ଲୋକ ଠିକ।